ଏବଂ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନେ, ଯେଉଁମାନେ ଡିଏଲଆର ହିସାବରେ କାମ କରୁଛନ୍ତି ଗତ 30-35 ବର୍ଷ ହେଲାଣି, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏମ୍ପ୍ଲୟି ମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଏମ୍ପ୍ଲୟିଙ୍କ ଭଳିଆ ସେମାନେ ପାରାଦୀପ ବନ୍ଦରରେ ସବୁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ତାଙ୍କ ପରିଶ୍ରମ ଯୋଗୁଁ ଆଜି ପାରାଦୀପ ବନ୍ଦର ଏକ ନମ୍ବର ସ୍ଥାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ହେଇପାରିଛି। ତ ବହୁତ ଦିନରୁ ଆଲୋଚନା ଚାଲି ଆସିଥିଲା ଯେ ସେମ୍ ୱାର୍କ ସେମ୍ ପେ ପାଇଁ, କାହିଁକି ଗୋଟେ ଏମ୍ପ୍ଲୟି ରିଟାୟାର୍ଡ ହେଲା ପରେ ତା କାମ ଗୋଟେ ଡିଏଲଆର ପିଲା କରୁଛି, କିନ୍ତୁ ସେମ୍ ୱାର୍କ ସେମ୍ ପେ ପାଉନାହିଁ। ମାତ୍ର 15-17 ହଜାର ଟଙ୍କା ଦରମା ସେମାନେ ପାଉଛନ୍ତି, ଯେଉଁଥିରେ ତାଙ୍କର ପରିବାର ଚଳିବା ମଧ୍ୟ ମୁସ୍କିଲ ହେଇପଡୁଛି। ତ ଆମେ ପ୍ରଥମ ଭାବରେ ଡିମାଣ୍ଡ କରିଛୁ ସେମ୍ ୱାର୍କ ସେମ୍ ପେ। ଦ୍ୱିତୀୟ ଡିମାଣ୍ଡଟି ହେଉଛି ଆମର ଯେ ପାରାଦୀପ ବନ୍ଦରରେ 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଶ୍ରମିକ ରିଟାୟାର୍ଡ ହେଉଛି, ମାତ୍ର ଗୋଟାଏ ମାସର ଦରମା ଏବଂ ଗ୍ରାଚୁଇଟି ପାଇକିରି ଗାଁକୁ ଗଲାବେଳକୁ ମାତ୍ର 40-50 ହଜାର ଟଙ୍କା ପାଉଛି, ଇଏ ଠିକ ନୁହଁ। ଏକ 15 ଲକ୍ଷ ଟଙ୍କା ଡିଏଲଆର ପିଲାମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ସ ପାଇଁ ଆମେ ଡିମାଣ୍ଡ କରିଛୁ। ଆମେ ବନ୍ଦର କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରିଛୁ ଯେ ସେଇଭଳିଆ ଟ୍ରିଟମେଣ୍ଟ ଗୋଟେ ଡିଏଲଆର ପିଲା ମଧ୍ୟ ପାଉ ଏବଂ ରିଟାୟାର ହେଲା ପରେ ପାରାଦୀପ ବନ୍ଦରର ଏମ୍ପ୍ଲୟି ମାନେ କଣ୍ଟ୍ରାକ୍ଚୁଆଲି ପୁଣି 3ରୁ 5 ବର୍ଷ ଯାଇ କାମ କରୁଛନ୍ତି। ତ ଗୋଟେ ଡିଏଲଆର ପିଲାଙ୍କୁ ମଧ୍ୟ ସେ ସୁଯୋଗ ଦିଆଯାଉ ଯେ ରିଟାୟାର ହେଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲି ସିଏ ଆଉ 3 ବର୍ଷ କାମ କରିପାରିବ। ମିନିଷ୍ଟରକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶିଳ୍ପମନ୍ତ୍ରୀଙ୍କୁ ଏବଂ ଆମର ଜଗତସିଂହପୁର ଏମପି ବିଭୁ ପ୍ରସାଦ ତରାଇଙ୍କୁ ଏକ ବିକଶିତ ପାରାଦୀପ ତିଆରି କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଏବଂ ପାରାଦୀପ ବନ୍ଦରର ଶ୍ରମିକ ଭାଇମାନେ ଯେଉଁଭଳିଆ ଭାବରେ ନିର୍ଯାତିତ ହେଉଥିଲେ ବର୍ଷ ବର୍ଷ ଧରି, ମୁଁ ଆଶା କରୁଛି ଏଥର ଆଉ ହେବେନି, କାହିଁକି ଡବଲ ଇଞ୍ଜିନର ସରକାର ହେଇଛି କେନ୍ଦ୍ର ଏବଂ ରାଜ୍ୟରେ। ଆଗରୁ କିଛି ଡିମାଣ୍ଡ ଯାଉଥିଲେ, ଯେହେତୁ ଦିଟା ଅଲଗା ସରକାର ଥିଲା, ପ୍ରୋବ୍ଲେମ ହଉଥିଲା। ତ ମୁଁ ଆଶା କରିବି ଯେ ଏଥର ନିଶ୍ଚିତ ଇଏ ସଫଳତା, ଇଏ ଶ୍ରମିକମାନଙ୍କ ଭବିଷ୍ୟତକୁ ନଜରରେ ରଖି ଆମ ଏମପି ବିଭୁ ବାବୁ ଏବଂ ଆମ ଶିଳ୍ପମନ୍ତ୍ରୀ, ଯିଏ ପାରାଦୀପର ଏମଏଲଏ ମଧ୍ୟ, ସମସ୍ତେ ପ୍ରଚେଷ୍ଟା କରିବେ।